ହ୍ୟାଲୋ, ହଁ, କରୁଛି, ମୁଁ ରଖ। ହଁ।
ଆମ ଅଙ୍କ କଷା ଆମେ କାହିଁକି, ମୁଁ ତ ନିର୍ବାଚନ ଲଢ଼ୁନଥିଲି। ନିର୍ବାଚନ ଏଠି ଗୋଟେ ସାଧାରଣ ଯୁବକଟିଏ ଲଢ଼ୁଥିଲା ଧାମନଗରର, ଯିଏ ରୋଜଗାରକୁ ଅନେଇ ବସିଥିଲା। ନିର୍ବାଚନ ଏଠି ଲଢ଼ୁଥିଲା ଚାଷୀ ଭାଇଟିଏ, ଯାହା ଜମିକୁ ଜଳସେଚନ ମିଳୁନଥିଲା। ନିର୍ବାଚନ ଏଠି ଲଢ଼ୁଥିଲା ମାଟିଏ, ଯିଏ ବାରମ୍ବାର ବ୍ଲକ ଯାଇ ଥାନା ଯାଇ ନ୍ୟାୟ ପାଉନଥିଲା। ତେଣୁ ସେମାନେ ଅଙ୍କ କଷିଛନ୍ତି, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ମୁଁ ତ ନିମିତ୍ତ ମାତ୍ର।
ପାଖାପାଖି 85,000 ମହିଳା ଭୋଟ ଦେଇଛନ୍ତି। ଇଏ ମହିଳା ଭୋଟ ଟେନସନ୍ କରୁନି ତ? କାରଣ ଆପଣ ଜାଣିଥିବେ ଏସ୍ଏଚଜି ଗ୍ରୁପକୁ ନେଇ ଯେଭଳି ଭାବରେ ବିଜେଡି ରାଜନୀତିକୁ ଓହ୍ଲାଇଛି, ତ ଇଏ ଆପଣଙ୍କ ପାଇଁ ଗୋଟେ ଟେନସନ୍ ନୁହେଁ ତ?
ମହିଳା ଭୋଟ, ମହିଳାଙ୍କୁ ସେମାନେ ଭୋଟ ଆକାରରେ ଦେଖୁଛନ୍ତି। ପ୍ରତ୍ୟେକ ଦଳର ନୀତିଗତ ଆଦର୍ଶରେ ପାର୍ଥକ୍ୟ ରହିଛି। ଅନ୍ୟ ଦଳ ମହିଳାଙ୍କୁ କେବଳ ଭୋଟ ଆକାରରେ ଦେଖୁଥାଇପାରେ। ଏସ୍ଏସ୍ଜି ଯେଉଁ ଲକ୍ଷ୍ୟ ନେଇ ଅଟଳ ବିହାରୀ ବାଜପେୟୀ ତିଆରି କରିଥିଲେ, ସେ ଲକ୍ଷ୍ୟରୁ ବିଚ୍ୟୁତ କରାଇ ତାଙ୍କୁ ଭୋଟ ରାଜନୀତିର ଏକ ପ୍ରମୁଖ ଅଙ୍ଗ ଭାବେ ନିୟୋଜିତ କରୁଛନ୍ତି। କିନ୍ତୁ ମହିଳାଙ୍କୁ ଆମେ ମା ବୋଲି ମାନୁଛୁ, ଭୋଟ ସହିତ ତୁଳନା କରିବାର ଆସ୍ପର୍ଦ୍ଧା ମୁଁ କରିବି ନାହିଁ।
ବିଜେଡିର ଯେଉଁ ପୁରୁଣା ଟ୍ରାକ୍ ରେକର୍ଡ ଅଛି ଉପନିର୍ବାଚନକୁ ନେଇ, ଆମେ ଦେଖିଛେ ଯେ ବିଜେଡି ସବୁବେଳେ ଉପନିର୍ବାଚନରେ ବିଜୟୀ ହେଇଛି। ଏଇ ଟ୍ରାକ୍ ରେକର୍ଡ କିଛି ସମସ୍ୟା ସୃଷ୍ଟି କରିବନି ତ? ଆଜି ଯେତେବେଳେ ଫଳାଫଳ ପ୍ରକାଶ ପାଇବ, ଆପଣ ତ ପରୀକ୍ଷା ଦେଇସାରିଛନ୍ତି, ପରିଶ୍ରମ କରିସାରିଛନ୍ତି, ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏ ପୁରୁଣା ଟ୍ରାକ୍ ରେକର୍ଡ କିଛି ସମସ୍ୟା କରିବନି ତ ଧାମନଗରରେ?
ଏ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ବସ୍ତୁର ଆରମ୍ଭ ଅଛି ଏବଂ ଅନ୍ତ ଅଛି। ଟ୍ରାକ୍ ରେକର୍ଡ, ଟ୍ରାକ୍ଟା ଯେତେବେଳେ ଆରମ୍ଭ ହୁଏ ସେ ଟ୍ରାକ୍ର ମଧ୍ୟ ଶେଷ ଥାଏ। ଧାମନଗରଟା କାହିଁକି ଶେଷ ନ ହେବ?
ଯେମିତି ଆମେ ଦେଖିଥିଲୁ ଯେତେବେଳେ ନମିନେସନ ଭରିବାକୁ ଯାଇଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ, ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଆଜି ଯେତେବେଳେ ଆପଣ ଭୋଟ ଗଣତି କେନ୍ଦ୍ରକୁ ଯାଉଛନ୍ତି, ଯେତେବେଳେ ରେଜଲ୍ଟ ବାହାରିବ, ମା ଆଜି କିଛି କହିଛନ୍ତି?
ନିଶ୍ଚୟ, କେବଳ ମୋ ମା ନୁହେଁ, ଧାମନଗରର ହଜାର ହଜାର ମା ପ୍ରଥମ ଦିନରୁ କହିଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ କହିନାହାନ୍ତି, ସେ ତାଙ୍କର ଯେଉଁ ଆଶୀର୍ବାଦର ହାତ ମୋ ମୁଣ୍ଡରେ ରଖିଦେଇଛନ୍ତି। ଏ ନିର୍ବାଚନ ତା ଆଗରେ ମାମୁଲି। ମୁଁ ପୁଣି ଥରେ କହୁଛି, ବିଶ୍ୱର କୌଣସି ଶକ୍ତି ମୋର କ୍ଷତି କରିପାରିବ ନାହିଁ। ମୁଁ ମା ମାନଙ୍କ ଆଶୀର୍ବାଦରେ ଆଗକୁ ବଢୁଛି।